ହେଇଗଲା ଏବେ।
ହେଲେ ତୋର ବାପା ମଲା କି ନାଇଁ?
ଶିବ ମନ୍ଦିର, ଅନେକ ପ୍ରକାର ମନ୍ଦିର ବୁଲିଲି ସାର୍, ସେଥିପାଇଁ ମୋର ପୁଅ ସୁସ୍ଥତା ମିଳିଲା ନାହିଁ। ଏବେ ମୋର ପୁଅ ପାଖକୁ ଯଦି ଗଲା, ପ୍ରଭୁଙ୍କ ପାଖକୁ ଯାଇ 3 ମାସ ବିଶ୍ୱାସ କଲି, ସେଥିପାଇଁ ମୋ ପୁଅ ସୁସ୍ଥତା ଅଛି ଏବେ। ସେଥିପାଇଁ ମତେ ଯୋଉଟା କରୁଛ କର।
ତମେ କଣ ଥିଲ? ପଦବୀ କଣ ଅଛ?
ଆଜ୍ଞା?
କୋଉ ପଦରେ ଅଛ ତମେ ପଞ୍ଚାୟତରେ?
ପଞ୍ଚାୟତରେ ମାଣ୍ଡି ବିସି।
ହଁ, ପଞ୍ଚାୟତ ମାଣ୍ଡି ବିସି, ତମେ କୋଉ ପଦରେ ଗୋଟେ ଅଛ?
ୱାର୍ଡ ମେମ୍ବର, ତମେ ୱାର୍ଡ ମେମ୍ବର ଅଛ? Ward member.
Ward member.
Ward member.
ତମ ୱାର୍ଡ ମେମ୍ବର ପ୍ରଚାର କରୁଛ ଭାଇ ବେଟ ପଡ ବୋଲିକିରି।
ମୁଁ କାହାକୁ ମୁଁ
ଏବେ ତ ଆମେ ଦେଖିଲୁ ସବାଇକିରି, ସତ କଥା ନାଇଁ?
ମୋର ଜୀବନ କାନ୍ଦିଥିଲା, ମୁଁ ଗଲି ପ୍ରଭୁଙ୍କ ପାଖେ।
ଆଉ ଜଣ କାହିଁ କହୁଛ ଯେ ଯ ବୋଲିକିରି ଘର ଘରକୁ?
ଘର ଘର ମୁଁ
ତାଙ୍କ ଘର ତମେ ଯାଇଥିଲ କି ନାହିଁ?
କେମିତି କହିବ?
ତମେ ୱାର୍ଡ ମେମ୍ବର ପାଇଲ କେମିତି କୁହ ମତେ? ଜେନେରାଲ ପାଇବ ନାହିଁ, ଖ୍ରୀଷ୍ଟିଆନ ତ ଆଇବ ନାହିଁ।
ୱାର୍ଡ ମେମ୍ବର କେମିତି ପାଇଲ? ୱାର୍ଡ ମେମ୍ବର କିଏ ଦେଲା?
କହିଦଉଛି ଆଜ୍ଞା।
କାଷ୍ଟ ସାର୍ଟିଫିକେଟ କିଏ ଦେଇଛି?
ହଁ, କହୁଛି ଥାଅ। ମୁଁ ଆଗରୁ ଜାଣିନଥିଲି, ୱାର୍ଡ ମେମ୍ବର ହେଇଗଲି। ଏବେ ୱାର୍ଡ ମେମ୍ବର ହେଲା ପରେ
ଛାଡ଼ିଦିଅ, ଛାଡ଼ିଦିଅ।
ରିଜାଇନ ଦେଇଦିଅ ତମେ, ଏବେ ରିଜାଇନ ଦେଇଦିଅ।
ଏବେ ରିଜାଇନ ଦେଇଦେବି। ଏବେ ରିଜାଇନ ଦେଇଦେବି ୱାର୍ଡ ମେମ୍ବର।
ଏବେ ଚାଲ।
ଚାଲ ଚାଲ, ଏବେ
ୱାର୍ଡ ମେମ୍ବର ପାଇବାର ବଡ଼ କି ମୋର ଜୀବନ ବଡ଼?
ଅଟୋମେଟିକ ବାହାର ପଡି ହେଲା।
ମୁଁ ରିଜାଇନ ଦେଇଦେବି। ମତେ ଆପଣମାନେ ଲେଖି କରି ଦିଅନ୍ତୁ, ତାପରେ ମୁଁ ବି ରିଜାଇନ ଦେଇଦେବି, ହେଲା?
ଠିକ ଅଛି।
ମୋର ଜୀବନ ବଡ଼, ମୋର ଜୀବନ ବଡ଼ ନା।
ତମକୁ କିଏ ଘର?